କୋଟି କୋଟି ପରିବାର ଉଜୁଡ଼ି ଯାଉଛି, କିନ୍ତୁ ରାଜସ୍ୱ ବୃଦ୍ଧି ପାଇଁ ମଦର ପ୍ରଚାର ପ୍ରସାର କରାଯିବା ବଡ଼ ଦୁଃଖଦ। ମଦର କୁପ୍ରଭାବ ମଦୁଆଠୁ ଅଧିକ ତାର ପରିବାର ଉପରେ ପଡୁଛି। ମହିଳା ଓ ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ି ଯାଉଛି। କ'ଣ ରାମ ରାଜ୍ୟରେ ସରକାରଙ୍କ ପାଖରେ ରାଜସ୍ୱ ବଢ଼ାଇବା ପାଇଁ ଏହାଠାରୁ ଭଲ ବିକଳ୍ପ ଆଉ କିଛି ନାହିଁ? ଉତ୍ତରପ୍ରଦେଶ ଯୋଗୀ ସରକାର ଉପରେ ଏଭଳି କିଛି କହି ବର୍ଷିଛନ୍ତି ପିଲଭିତର ବିଜେପି ସାଂସଦ ବରୁଣ ଗାନ୍ଧୀ। ରାଜ୍ୟର ରେଲୱେ ଏବଂ ମେଟ୍ରୋ ଷ୍ଟେସନରେ ପ୍ରିମିୟମ ବ୍ରାଣ୍ଡ ମଦ ବିକିବା ପାଇଁ ସରକାର ଅନୁମତି ଦେବା ପରେ ବରୁଣ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏବେ ରାମରାଜ୍ୟରେ ସରକାରଙ୍କ ନିକଟରେ ରାଜସ୍ୱ ବଢ଼ାଇବା ପାଇଁ ବିକଳ୍ପ ନାହିଁ। ସୋସିଆଲ ସାଇଟ୍ରେ ବରୁଣ ଏଭଳି ପ୍ରତିକ୍ରିୟା ପ୍ରକାଶ କରିବା ପୂର୍ବରୁ ସମାଜବାଦୀ ପାର୍ଟି ପ୍ରମୁଖ ଅଖିଳେଶ ଯାଦବ ମଧ୍ୟ କଡ଼ା ରିଆକ୍ସନ ଦେଇଛନ୍ତି। ଅଖିଳେଶ କହିଛନ୍ତି ଯେ ବିଜେପି ସରକାର ପାଖରେ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ 1 ଟ୍ରିଲିୟନରେ ପହଞ୍ଚାଇବା ପାଇଁ ଏଭଳି ରାସ୍ତା ହିଁ ବାକି ରହିଛି। ଏହାର ଅର୍ଥ ରାଜ୍ୟରେ ଲକ୍ଷ ଲକ୍ଷ କୋଟି ଟଙ୍କା ନିବେଶ କରାଯାଇଛି ବୋଲି ଯାହା ପ୍ରଚାର କରାଯାଉଥିଲା ତାହା ଡାହା ମିଛ। ଏଥିସହ ଅଖିଳେଶ ଆହୁରି କହିଛନ୍ତି ଯେ ଯଦି ବିଜେପି ବାଲା ମଦ ବିକିବାକୁ ଏତେ ଭଲ ଭାବୁଛନ୍ତି, ତେବେ ନିଜ କାର୍ଯ୍ୟାଳୟରେ ବିକ୍ରି କରନ୍ତୁ। ସର୍ବସାଧାରଣ ସ୍ଥଳକୁ ଅରାଜକତା ଓ ଅପରାଧର କେନ୍ଦ୍ରସ୍ଥଳୀ ନ ବନାନ୍ତୁ। ସରକାର ଏଭଳି ନିଷ୍ପତ୍ତି ଅନେକ ପରିବାରକୁ ବର୍ବାଦ କରିଦେବ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ବିଜେପି ସରକାର ଉତ୍ତରପ୍ରଦେଶରେ ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରୁଛି ନା ଷ୍ଟେସନଗୁଡ଼ିକରେ ଶସ୍ତାରେ ମଦ ବିକ୍ରି କରି ରାଜସ୍ୱ ବୃଦ୍ଧି ପାଇଁ ଚେଷ୍ଟା ଜାରି ରଖୁଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।